ଆରବିଆଇର ବଡ଼ ନିଷ୍ପତ୍ତି। ପିପିଆଇ ପାଇଁ ଥାର୍ଡ ପାର୍ଟି ୟୁପିଆଇ ଆକ୍ସେସକୁ ଦେଲା ମଞ୍ଜୁରୀ। ପେମେଣ୍ଟ ସିଷ୍ଟମରେ ହେବ ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯଥା ଆରବିଆଇ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଯଥା ପିପିଆଇ ପାଇଁ ଥାର୍ଡ ପାର୍ଟି ୟୁପିଆଇ ଆକ୍ସେସକୁ ଅନୁମତି ଦେଇଛି। ବର୍ତ୍ତମାନ PPI holder third party UPI app ମାଧ୍ୟମରେ ପେମେଣ୍ଟ କରିବେ ଏବଂ ଗ୍ରହଣ କରିବାକୁ ସକ୍ଷମ ହେବେ। ବର୍ତ୍ତମାନ ସୁଦ୍ଧା ୟୁପିଆଇ ପେମେଣ୍ଟ କେବଳ ବ୍ୟାଙ୍କ ଆକାଉଣ୍ଟରୁ କିମ୍ବା ସମ୍ପୃକ୍ତ ବ୍ୟାଙ୍କ ବା ଥାର୍ଡ ପାର୍ଟି ୟୁପିଆଇ ଆବେଦନ ମାଧ୍ୟମରେ କରାଯାଇପାରୁଛି। ପିପିଆଇରୁ ପେମେଣ୍ଟ କେବଳ ପିପିଆଇ ପ୍ରଦାନକାରୀଙ୍କ ଆବେଦନ ମାଧ୍ୟମରେ ସମ୍ଭବ ଥିଲା। ରିଜର୍ଭ ବ୍ୟାଙ୍କ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। କୁହାଯାଇଛି ଯେ 5 ଏପ୍ରିଲ 2024ରେ ଆରବିଆଇର ନିୟାମକ ନୀତି ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। କୁହାଯାଇଥିଲା ଯେ ଥାର୍ଡ ପାର୍ଟି ଆବେଦନ ମାଧ୍ୟମରେ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ଯଥା ପିପିଆଇ ପାଇଁ ୟୁପିଆଇ ଆକ୍ସେସକୁ ଅନୁମତି ଦିଆଯିବ। ଏକ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଯଥା ପିପିଆଇ ହେଉଛି ଏକ ଆର୍ଥିକ ଉପକରଣ, ଯାହା ଉପଭୋକ୍ତାମାନଙ୍କୁ ଭବିଷ୍ୟତ କାରବାର ପାଇଁ ଏକ କାର୍ଡ କିମ୍ବା ଡିଜିଟାଲ ୱାଲେଟରେ ପାଣ୍ଠି ଯୋଡ଼ିବାକୁ ଅନୁମତି ଦେଇଥାଏ। ସାମଗ୍ରୀ ଏବଂ ସେବା କିଣିବା, ଆର୍ଥିକ ସେବା ପରିଚାଳନା ଏବଂ ଟଙ୍କା ଜମା କରିବା ପାଇଁ ପିପିଆଇ ବ୍ୟବହାର କରାଯାଇପାରିବ। ପିପିଆଇ ଇସ୍ୟୁଅର କେବଳ ଗ୍ରାହକଙ୍କ ପିପିଆଇକୁ ସେମାନଙ୍କର ୟୁପିଆଇ ହ୍ୟାଣ୍ଡେଲ ସହିତ ସଂଯୋଗ କରି ଏହାର ସମ୍ପୂର୍ଣ୍ଣ କେୱାଇସି ପିପିଆଇ ଧାରକମାନଙ୍କୁ ୟୁପିଆଇ ପେମେଣ୍ଟ କରିବାରେ ସକ୍ଷମ କରିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।